ଜମି ଜମାକୁ କେନ୍ଦ୍ର କରି ଯୁବକ ଭାଙ୍ଗିଲେ ଘରର କାନ୍ଥ। ବଡ଼ଚଣା ଥାନାରେ ନ୍ୟାୟ ପାଇଁ ବୃଦ୍ଧାଙ୍କ ଲିଖିତ ଅଭିଯୋଗ। ଜମିଜମା ଭାଗ ବଣ୍ଟନାକୁ ନେଇ ଯୁବକ ଭାଙ୍ଗିଲେ ଘରର କାନ୍ଥ। ଏମିତିକି ଯୁବକଙ୍କ ବଡ଼ ବୋହୂ ତିଳୋତ୍ତମା ସାହୁ ବିରୋଧ କରିବାରୁ ଶାବଳରେ ଆକ୍ରମଣ କରିବାକୁ ଧମକ ଦେଇଥିଲେ। ଏନେଇ 60 ବର୍ଷର ବୃଦ୍ଧା ବଡ଼ଚଣା ଥାନାର ଦ୍ୱାରସ୍ଥ ହୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ବଡ଼ଖୁମୁରି ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମରେ। ଅଭିଯୋଗ ଅନୁସାରେ 60 ବର୍ଷୀୟ ବୃଦ୍ଧା ତିଳୋତ୍ତମା ସାହୁ ଓ ସ୍ୱାମୀ ରାଧାନାଥ ସାହୁ ଦୁହେଁ ଗାଁରେ ରହୁଛନ୍ତି। ଅନ୍ୟପକ୍ଷରେ ତିଳୋତ୍ତମା ସାହୁଙ୍କ ସ୍ୱାମୀ ଜଣେ ମାନସିକ ରୋଗୀ ହୋଇଥିବା ବେଳେ ଏକମାତ୍ର ପୁଅ କେନ୍ଦ୍ର ସୁରକ୍ଷା ବଳରେ କର୍ମୀ ଭାବେ ଚାକିରି କରୁଛନ୍ତି। ତେବେ ତାଙ୍କ ଦିଅର ବେଣୁଧର ସାହୁଙ୍କ ପୁଅ ବାସୁଦେବ ସାହୁ, ବୟସ 25, ଆଜି ସକାଳୁ ତିଳୋତ୍ତମା ସାହୁ ଓ ତାଙ୍କ ସ୍ୱାମୀଙ୍କୁ ଗାଳି ଗୁଲଜ କରିବା ସହ ତିଳୋତ୍ତମାଙ୍କ ଘରର ଚଟାଣର କାନ୍ଥକୁ ଭାଙ୍ଗିଥିବା ନେଇ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ବୃଦ୍ଧା ତିଳୋତ୍ତମା। ପୂର୍ବରୁ ବାରମ୍ବାର ଭଦ୍ର ଲୋକଙ୍କ ଉପସ୍ଥିତିରେ ପାରିବାରିକ ଓ ଜମି ଜମା ସମସ୍ୟାର ଆଇନଗତ ସମାଧାନ ହୋଇଥିବା ବେଳେ ବାରମ୍ବାର ବୃଦ୍ଧା ଦମ୍ପତି ଏକୁଟିଆ ରହୁଥିବା ସୁଯୋଗ ନେଇ ବୃଦ୍ଧାଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଚମକ ଦେଇଥିବା ବେଳେ ବୃଦ୍ଧା ଜଣକ ନ୍ୟାୟ ପାଇଁ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କିଭଳି ନ୍ୟାୟ ମିଳୁଛି ତାହା ହିଁ ଦେଖିବାକୁ ବାକି ରହିଲା। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।